ପ୍ରକୃତରେ ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଧର୍ମ ଜୀବନ ଯାପନ କରିବାକୁ କଣ କରିବେ? ଇଚ୍ଛା କରନ୍ତି, ସେମାନେ କଣ ଭୋଗିବେ?
ତାଡ଼ନା ଭୋଗ କରିବେ।
ହଁ, ଏମିତି ବାକ୍ୟ କେମିତି? ହଁ, ଆମେ ଯୀଶୁଙ୍କ ଠାରେ ଚାଲିଲା ବେଳେ ଏମିତି ତାଡ଼ନା, କେମିତି ଆମେ ଜୀବନ କାଟିବା? କଣ ଯୀଶୁକୁ ଆସିନି? ବାଇବେଲ ପଢନ୍ତୁ, ଆଦମଙ୍କ ଠାରୁ ତାଙ୍କର ପୁତ୍ରମାନଙ୍କ ଠାରୁ ପ୍ରକାଶିତ ବାକ୍ୟ ଯୋହନଙ୍କ ପର୍ଯ୍ୟନ୍ତ ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କଲେ, ପରୀକ୍ଷା ଆସିଲା, ସମସ୍ୟା ଆସିଲା, କିନ୍ତୁ ସେମାନେ ଛାଡ଼ିଲେ ନାହିଁ। ହାଲେଲୁୟା। ଆପଣମାନେ ବୁଝୁଛନ୍ତି? ଆମ୍ଭମାନଙ୍କୁ ପରୀକ୍ଷା ଆସିବ, ତାଡ଼ନା ଆସିବ, ରୋଗ ଆସିବ, ସବୁ ଆସିବ। ଏଇଟା ସବୁ କଣ କରିବା? ଡଷ୍ଟବିନରେ, କଚରା ଡବାରେ ଫୋପାଡ଼ିବା ପଡ଼ିବ ତାକୁ। ଦେଖ, ଗୋଟେ ପୁଅ ଗୋଟେ ବାପାଙ୍କୁ ଖାଦ୍ୟ ଦେଇପାରିବ, ପୋଷାକ କିଣି ଦେଇପାରିବ, ଘର ଚଳେଇ ପାରିବ, ଗୋଟେ ଝିଅ ବି ମା ବାପାଙ୍କର ସେବା କରିପାରିବ, କିନ୍ତୁ ସ୍ୱର୍ଗରାଜ୍ୟରେ ସ୍ଥାନ ଦେଇପାରିବ ନାହିଁ। ବୁଝିପାରିଲେ ଆପଣମାନେ? ତ ଆମେ କଷ୍ଟକୁ ନ ଦେଖୁ, ଅଭାବକୁ ନ ଦେଖୁ, ଆମର ଦୁଃଖକୁ ନ ଦେଖୁ, ଅନନ୍ତ ଜୀବନର ଯୋଉ ସୁଖ ପ୍ରଭୁ ରଖିଛନ୍ତି, ଯୋଉଠିକି ଆଜି ଗୋଟେ ତୁଲା ସୁନା କିଣିବା ପାଇଁ ଆଜି ଆମେ କିଣିପାରୁନୁ, ପରିଶ୍ରମ କରୁଛୁ। ସୁନା, ହୀରା, ନୀଳା, ମଣି, ମାଣିକରେ ତିଆରି ହେଇଥିବା ସ୍ୱର୍ଗରେ ଆମର ପାଦ ସେଇଠି ରହିବ। ହାଲେଲୁୟା।